ଧୂମଧାମରେ ପାଳନ ହେବ ବଡ଼ ଦିନ। ସେହିପରି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଡିସେମ୍ବର 31 ତାରିଖ ଦିନ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ସମସ୍ତଙ୍କୁ ଭଲ ଆତିଥ୍ୟତା ପ୍ରଦାନ କରିବା ପାଇଁ ପୁରୀ ହୋଟେଲ ଆସୋସିଏସନକୁ ପରାମର୍ଶ ଦେଇଛନ୍ତି ଏସ୍ପି। ସେପରି ଜିରୋ ନାଇଟ୍ ସେଲିବ୍ରେସନ ବେଳେ ହୋଟେଲିୟର ସରକାରଙ୍କ ସମସ୍ତ ନିୟମ ଓ ଗାଇଡଲାଇନ୍ ମାନିବାକୁ ଏସ୍ପି ଅନୁରୋଧ କରିଛନ୍ତି। ବଡ଼ଦିନ ଏବଂ ନୂଆବର୍ଷ ପାଳନ ପୂର୍ବରୁ ପୁରୀ ପୋଲିସ ଏବଂ ହୋଟେଲିୟରମାନଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ଏସ୍ପିଙ୍କ ଅଧ୍ୟକ୍ଷତାରେ ଟାଉନ ଥାନା କନଫରେନ୍ସ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
ବଡ଼ଦିନ ଏବଂ ନୂଆବର୍ଷ ପାଳନ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ହୋଟେଲଗୁଡ଼ିକରେ କିଭଳି ଭଲ ଆତିଥ୍ୟତା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ହୋଟେଲ ଆସୋସିଏସନକୁ ପରାମର୍ଶ ଦେଇଛନ୍ତି ଏସ୍ପି। ସେଲିବ୍ରେସନ ପୂର୍ବରୁ ଏସ୍ପିଙ୍କ ଅଧ୍ୟକ୍ଷତାରେ ଟାଉନ ଥାନା କନଫରେନ୍ସ ହଲ୍ରେ ହୋଟେଲିୟରମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ସମନ୍ୱୟ ବୈଠକ। ଜିରୋ ନାଇଟ୍ ସେଲିବ୍ରେସନ ନେଇ ସମସ୍ତ ହୋଟେଲ ସରକାରଙ୍କ ଥିବା ନିୟମ ଓ ଗାଇଡଲାଇନ୍ ମାନିବାକୁ ଅନୁରୋଧ କରିଛନ୍ତି ଏସ୍ପି। ଭକ୍ତମାନେ ଯେଉଁଭଳି ଭଲ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। କୌଣସି ଅଘଟଣ ଯେଭଳି ନ ଘଟେ, ସେ ନେଇ ରାତିରେ ପୋଲିସ ପେଟ୍ରୋଲିଂ ସହିତ ବିଭିନ୍ନ ସ୍ଥାନରେ ଯାଞ୍ଚ ହେବ ଗାଡ଼ି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବାକୁ ଥିବାରୁ ପର୍ଯ୍ୟଟକମାନଙ୍କୁ ଏନେଇ ସୂଚନା ପ୍ରଦାନ କରିବାରେ ହୋଟେଲିୟରମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଏସ୍ପି। ସେପଟେ ବଡ଼ଦିନ ସେଲିବ୍ରେସନ ପାଇଁ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ ଓ ଚର୍ଚ୍ଚଗୁଡ଼ିକୁ ଖ୍ରୀଷ୍ଟମାସ ଟ୍ରି ସହ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।
ଆମର ବିଶେଷ ଦିନ, ପ୍ରସ୍ତୁତିର ଦିନ, ବଡ଼ ଦିନର ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉପଲକ୍ଷେ ଆମେ ଏପଟେ ଗୁହାଳ ଘର ତିଆରି କରିବା ପାଇଁ ଆମର ୟୁଥ୍ ମାନେ ଆସିଛନ୍ତି। ଆଉ ଆମର ଏହି ପ୍ରସ୍ତୁତି ବିଶେଷ କରି ଆଧ୍ୟାତ୍ମିକ ପ୍ରସ୍ତୁତି ହୁଏ ଏବଂ ଆଧ୍ୟାତ୍ମିକ ପ୍ରସ୍ତୁତି ପାଇଁ ପ୍ରାର୍ଥନା, ଉପବାସ ଏସବୁ କରିଥାଉଁ।
ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ।
ସେପଟେ ଜାନୁଆରୀ 8ରୁ 10 ଯାଏଁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ବିଦେଶରେ ରହୁଥିବା ଭାରତୀୟମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ, କୋଣାର୍କ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ। ପୁରୀରେ ବାଉଣ୍ଟି ହୋଟେଲରେ 3500 ପ୍ରବାସୀ ଭାରତୀୟ ରହିବାର କାର୍ଯ୍ୟକ୍ରମ ରହିଛି। ଏଣୁ ପ୍ରବାସୀ ଭାରତୀୟଙ୍କୁ କିଭଳି ଭଲ ଆତିଥ୍ୟତା ପ୍ରଦାନ ସହ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ହୋଟେଲିୟର।
ପ୍ରତ୍ୟେକ ହୋଟେଲ କିଛି ନା କିଛି ଓଡ଼ିଆ ବ୍ୟଞ୍ଜନ ତିଆରି କରି ତାଙ୍କୁ ଦେବେ ଏବଂ ସେମାନେ କୌଣସି ଅସୁବିଧା ଯେପରି ନ ହୁଏ, ସେମାନେ ଖୁସିରେ ଯିବେ, ସେଇଟାକୁ ଆମେ ଲକ୍ଷ୍ୟ ରଖିବୁ। ଏବଂ ଆମର ପ୍ରତ୍ୟେକ ହୋଟେଲ ଇଲେକ୍ଟ୍ରିକରେ ଡେକୋରେସନ୍ ହେବ ଏବଂ ସମସ୍ତେ ଫାୟାର ବିଷୟରେ ଟିକେ ଜାଗ୍ରତ ରହିବେ, ଫାୟାରକୁ ଦେଖିବା ପାଇଁ ଫାୟାର ଏକ୍ସଟିଂଗୁଇସର ସମସ୍ତେ ରଖିବେ। ଏ ପ୍ରକାର ଆମେ ଆଲୋଚନା କରି
ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ୍ ଆମ ସମସ୍ତଙ୍କର ଗୋଟେ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସେଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ୍ ରହୁଛି।
ବଡ଼ଦିନ, ନୂଆବର୍ଷ ଉପଲକ୍ଷେ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ କରାଯିବ। ସେହିଭଳି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।